ଆପଣମାନେ ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୋର ଠାକୁର ପୂଜା ସରିଲା। ତ ଆପଣମାନେ ଭାବୁଥିବେ ମୁଁ ଠାକୁର ଘରୁ କ'ଣ ସୁଟିଂ ଅଛି। ମୋର ଏଇନା ଜଷ୍ଟ ଠାକୁର ପୂଜା ସରିଲା। ତ ଏବେ ଆମେ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟରେ କ'ଣ ଆଉ କରିବି ମୁଁ ଭାବିନି। ଯାଉଛି ତ ମୁଁ ସିମ୍ପଲ୍ ଯାଉଛି ଚା ବିସ୍କୁଟ୍ ବନେଇକି ଖାଇଦେବି। ଆଉ ଇଚ୍ଛା ହେଉନି କିଛି ବନେଇକି ଖାଇବା ପାଇଁ। ତ ଚା ବିସ୍କୁଟ୍ ଖାଇଦେବି, ଜିଜାକୁ ବି କ୍ଷୀର ବିସ୍କୁଟ୍ ଦେଇଦେବି। ତ ଆଉ ହଜବେଣ୍ଡ ତ ନାହାନ୍ତି, କାଲି ସେ ଯାଇଥିଲେ, ତ ତାଙ୍କର ଗୋଟେ କାମରେ ଯାଇଛନ୍ତି ବାହାରକୁ ଟିକେ, ତ ଆସିନାହାନ୍ତି। ତ ଆସିବେ ବୋଲି କହୁଥିଲେ, ବଟ୍ ଆସିପାରିନାହାନ୍ତି। ତ ଜଣା ନାହିଁ ଆଜି ଆସିବେ କି ନାହିଁ। ସେ ତାଙ୍କର ସେପଟ କାମ ଦେଖିକି ସେ କହିବେ କି ଆସିବେ କି ନାହିଁ। ତ ଆମେ ମା ଝିଅ ହିଁ ଅଛୁ ଏବେ ବର୍ତ୍ତମାନ। ତ ଓଡ଼ିଶାରୁ ତ ଆମେ ବହୁତ ଦିନ ହେଲା ଆସି ଗଲୁଣି, କିନ୍ତୁ ଆ ଭିତରେ ମୁଁ ଆଉ କିଛି ବି ଭ୍ଲଗିଂ କରିନଥିଲି ଓଡ଼ିଆ ଚ୍ୟାନେଲ୍ ପାଇଁ। କେବଳ ଗୋଟାଏ ମେକଅପ୍ ଭିଡ଼ିଓ ହିଁ କରିଥିଲି, ଯେଉଁଟାକି ଏବେ ରିସେଣ୍ଟଲି ପୋଷ୍ଟ କରିଥିଲି, ବଟ୍ ଆଉ ବ୍ଲଗିଂ କିଛି କରିନି। ମୁଁ ଭାବିଲି କି ଆଜି ଟିକେ ଓଡ଼ିଆରେ ବ୍ଲଗିଂ କରିଦେବା, ତ ସେଥିପାଇଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଚା ଆଉ ବିସ୍କୁଟ୍ ଖାଇଦେବା, ତାପରେ କ'ଣ ହେଉଛି କ'ଣ ନାହିଁ ଦିନସାରା ଦେଖିବା। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମିଶୁଛି ଆପଣମାନଙ୍କ ସହିତ ଟିକେ ପରେ।
It's not a game, it's a rage thing.
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପାଖାପାଖି ଟାଇମ୍ ହେଲାଣି 5:30। ଆଉ ମୁଁ ଯେଉଁ ଏବେ ଘର ପୁରା ମାନେ ବହୁତ ହିଁ ଅସନା ହେଇକି ପଡ଼ିଥିଲା। ତ ଗୁହାଳ ବି ବହୁତ ସୁନ୍ଦର ଥାଏ, ବଟ୍ ମୋ ଘର ଏମିତି ପଡ଼ିଥିଲା ଯେ ଆପଣ ଯଦି କ୍ୟାମେରା ଅନ୍ କରିକି ଦେଖେଇଥାନ୍ତେ ମୋ ଘର କେମିତି ଥିଲା, ତ ଆପଣମାନେ ବିଶ୍ୱାସ ବି କରିନଥାନ୍ତେ ଏଇଟା ଘର ନା କ'ଣ। ଆଉ ଏସବୁ ପଛରେ ମୋ ମହାନ ପ୍ରାଣୀର କାମ, ଯିଏକି ହେଉଛି ମୋ ଝିଅ। ମାନେ ଏତେ ଘରକୁ ସେ ଗନ୍ଧିଆ କରି ପକାଉଛି, ଏତେ ଗନ୍ଧିଆ କରି ପକାଉଛି, ଆପଣ ମାନେ କରି କରି ଥକିଯିବେ। ତ ସେଥିପାଇଁକା ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା କିଛି କରିବାକୁ। ବଟ୍ ଫାଇନାଲି ମୁଁ ଏବେ ଷ୍ଟାର୍ଟ କଲି। ମାନେ ମୁଁ କେତେବେଳୁ ଷ୍ଟାର୍ଟ କଲିଣି, ଏବେ କରି କରିକି 5:30 6ଟା ପାଖାପାଖି ହେଇଗଲାଣି। ଆଉ ପୁରା ଆଲମିରା ବି ସଜାଡ଼ିଲି। ଆଉ ତାପରେ ଆଗ ତ ଝିଅର ଅନଲାଇନ୍ କ୍ଲାସ୍ ଚାଲିଥିଲା, ତାକୁ କ୍ଲାସ୍ ଫ୍ଲାସ୍ କରେଇଲି, ତାପରେ ଖାଇବା ପାଇଁ ବନେଇଲି, ଲଞ୍ଚ ବନେଇଲି। ତାପରେ ଏମିତି କାମ ପଡ଼ିଥିଲା, ତ ୟାକୁ ବସିକି କରୁଛି କରୁଛି। ଆଜି ପୁରା ଦିନଟା ମୋତେ ଏମିତି ସଜଡ଼ା ସଜଡ଼ି ଯାଇଛି। ବିଲକୁଲ ବି ମାନେ ଇଚ୍ଛା ହେଉନଥିଲା, ମାନେ ସେ ଯେମିତିଆ ଘର କରିକି ପକେଇଥିଲା ନା, ମୋତେ ଇଚ୍ଛା ହେଉନଥିଲା, ମୁଁ କେଉଁଠୁ ଷ୍ଟାର୍ଟ କରିବି ବି ଜାଣିପାରୁନଥିଲି। ତ ଫାଇନାଲି ମୁଁ କରିଦେଲି। ତଥାପି ଆହୁରି ଟିକେ ଟିକେ ରହିଛି, କରିବି। ଆଉ କରି କରି ପୁରା ଥକି ଯାଇଛି, ତ ସେଥିପାଇଁ ଆଉ ବେଶୀ କରିବାକୁ ଇଚ୍ଛା ହେଲାନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଗୁଡ଼ା ସବୁ କରିଦିଏ, ତାପରେ କଥା ହେଉଛି। ଆଉ ଦେଖନ୍ତୁ, ମୁଁ ଏଠି ବସିକି କାମ କରୁଛି ଆଉ ମୋ ମହାରାଣୀ କେମିତି ଝୁଲୁଛି। ମାନେ ମୋତେ କାମରେ ଲଗେଇ ଦେଇକି ନିଜେ ପୁରା ଗୋଡ଼ ଉପରେ ଗୋଡ଼ ପକେଇ ଆଉ ଝୁଲୁଛି, ଟିଭି ଦେଖୁଛି, ଏଇସବୁ କାମ କରୁଛି। ତ ଚାଲନ୍ତୁ, ଛୁଆ ତ କରିବେ, ଆଉ କ'ଣ କରିବା, ତାଙ୍କୁ ତ କିଛି କହିହେବନି। ମୁଁ ତାକୁ ବହୁତ ହି ବୁଝାଏ ଯେ ଏମିତି କରନା କରନା ବୋଲିକି, ତଥାପି ସିଏ କହିବ ହଁ ହଁ ମାରିଦେବ, କିନ୍ତୁ ଆଉ ପୁଣି ଯେଉଁ କଥାକୁ ସେଇ କଥା। ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଟିକେ କାମ ଦାମ ସାରିଦିଏ, ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବ୍ରେକଫାଷ୍ଟ ଟାଇମ୍ରେ କଥା ହେଇଥିଲି, ତାପରଠୁ ଆଉ ବିଲକୁଲ କଥା ହେଇନି, କାରଣ ମୋତେ ସମୟ ହିଁ ମିଳିନି। ଏକ ତ ଝିଅର କ୍ଲାସ୍ ଚାଲିଥିଲା, ତାପରେ ଝିଅ ନା ଘରକୁ ଏତେ ଗନ୍ଧିଆ କରି ପକେଇଥିଲା ନା, ମୁଁ ତାକୁ କ୍ଲିନ୍ କରିଚାଲିଛି କରିଚାଲିଛି, ବିଲକୁଲ ବି ମୋର ମାନେ ସମୟ ହିଁ ପାଇନି ଆଉ କ୍ୟାମେରା ଅନ୍ କରିବାକୁ। ଆଉ ବହୁତ ହି ଗନ୍ଧିଆ କରି ପକେଇଥିଲା। ତାପରେ ୱାର୍ଡ଼ରୋବ୍ ବି, ମୋର ଯେଉଁ ଆଲମିରା, ସେଇଟା ବି ସବୁ ସଜାଡ଼ିଲି। ଆଉ ଦିନସାରା ଏତେ କାମରେ ଆଉ ବିଲକୁଲ ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। ତ ଏବେ ଯାଇକି ମୋତେ ଟିକେ ଫୁର୍ସତ ମିଳିଲା। ଆଉ ଏବେ ହେଲାଣି 8:20 ହେଇଛି। ମୁଁ ଏବେ ବସିକି, ଯେହେତୁ ଶନିବାର ଆଜି, ମୁଁ ଏବେ ବସିକି ନାଗିନ ଦେଖୁଛି।
ମୁଁ ପାଠ ପଢୁନଥିଲି।
ନା, ତ ନାଗିନ ଦେଖୁଛି। ଆଉ ଏବେ
ହଉନଥିଲା।
ଆଉ ରୁଟି କରିବି।
ସହିତ କରିବି ଗୋଟେ କ'ଣ ଲଗେଇ ଖାଇବା ପାଇଁ। ଆଉ କାରଣ ଆଜି ତ ଆଉ ହଜବେଣ୍ଡ ଆସିବାର ନାହିଁ, ଆମେ ମା ଝିଅ ହିଁ ଖାଇବୁ। ଦୁଇ ଜଣଙ୍କ ପାଇଁ କ'ଣ ଟିକେ ବନେଇଦେବି। ତ ଫ୍ରେଣ୍ଡସ୍, ମିଶୁଛି ପୁଣି ଆପଣମାନଙ୍କ ସହିତ ଟିକେ ପରେ, ଡିନର୍ ଫିନର୍ କରିସାରିକି ପୁଣି ମିଶୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଆମର ମା ଝିଅଙ୍କର ଡିନର୍ ସରିଗଲାଣି। ମୁଁ ଏଠି ବସିକି ଟିକେ ବିଗ୍ ବସ୍ ଦେଖୁଛି। ତ ବିଗ୍ ବସ୍ ଦେଖୁଛି, ତ ଏବେ ଆମେ ଶୋଇପଡ଼ିବୁ ମା ଝିଅ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ମୁଁ ତ ଏତେ କିଛି ଦେଖେଇନି, ତଥାପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ରହୁଛି, ଆପଣମାନେ ୱେଟ୍ କରନ୍ତୁ ମୋ ନେକ୍ସଟ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ ବାଏ ବାଏ।
अर्शी का मुझे कॉल आया था, हम लोग यहाँ आ रहे।